ଉନ୍ନୟନମୂଳକ କାମରେ ବାଧାପ୍ରାପ୍ତ, ବର୍ଷ ସାରା ପଞ୍ଚାୟତରେ ଝୁଲୁଛି ତାଲା। ସରପଞ୍ଚଙ୍କ ମନମାନିକୁ ନେଇ ଉତ୍ତ୍ୟକ୍ତ ପଞ୍ଚାୟତବାସୀ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ କଲେ ଅଭିଯୋଗ। ଅନେକ ସମୟରେ ପଞ୍ଚାୟତରେ ତାଲା ଝୁଲୁଥିବା ବେଳେ ବର୍ଷକରେ ଥରେ ଅଧେ ଖୋଲା ରୁହେ। କାର୍ଯ୍ୟାଳୟକୁ ଛାଡ଼ି ସରପଞ୍ଚଙ୍କ ପ୍ରତିନିଧି ଘରେ କରନ୍ତି ପଞ୍ଚାୟତ କାର୍ଯ୍ୟ। ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୁଅନ୍ତି ପଞ୍ଚାୟତବାସୀ। ଏଭଳି ଅଭିଯୋଗ ଆଣି ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଭେଟି ନିଜର ଦୁଃଖ ବଖାଣିଛନ୍ତି ପଞ୍ଚାୟତବାସୀ। ସରକାରଙ୍କ ଯୋଜନା ସବୁକୁ ବାଟମାରଣା କରାଯାଉଥିବା ଓ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନଥିବା ବେଳେ ଅନେକ ଉନ୍ନୟନମୂଳକ କାର୍ଯ୍ୟକୁ ନିମ୍ନମାନର କରାଯାଇ ଅର୍ଥ ହରିଲୁଟ୍ କରାଯାଉଥିବା ଅଭିଯୋଗ ଆଣିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପଟିଲ ପଞ୍ଚାୟତବାସୀ ପଞ୍ଚାୟତ କାର୍ଯ୍ୟାଳୟ ଖୋଲା ରହୁନଥିବା ବେଳେ ଏଠି ସାଧାରଣ ଲୋକଙ୍କ ସମସ୍ୟା କେହି ଶୁଣନ୍ତିନି। ମୌଳିକ ସୁବିଧା ଏଠି ଦିଗହରା। ସରପଞ୍ଚ ପ୍ରତିନିଧିଙ୍କ ମନମାନିକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ବହୁ ଦିନର ପୁଞ୍ଜୀଭୂତ ଜନ ଅସନ୍ତୋଷକୁ ନେଇ ପଞ୍ଚାୟତବାସୀ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଭେଟିଥିବା ବେଳେ ସେମାନଙ୍କ ମଧ୍ୟରେ ଥିଲେ ସାରଳା ମଣ୍ଡଳ ସଭାପତି ଶୁଭକାନ୍ତ ରଣା, ଯୁବମୋର୍ଚ୍ଚା ସଭାପତି ପ୍ରଶାନ୍ତ ସାହୁ, ସାଧାରଣ ସମ୍ପାଦକ ଆନନ୍ଦ ମହାନ୍ତି, ବିଜେପି ନେତା ବିନୋଦ ରାଉତ, ଲୋକନାଥ ସ୍ୱାଇଁ, ରଞ୍ଜନ ମଲ୍ଲିକ, ନରେଶ ନାୟକ, ଗୋପାଳ ଦାସ, ନାରାୟଣ ମଲ୍ଲିକ ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ। ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଯିବ ବୋଲି ପଞ୍ଚାୟତବାସୀ ପ୍ରକାଶ କରିଛନ୍ତି।
ନିହାତି ଆବଶ୍ୟକ ତମର ଦସ୍ତଖତ ମାରିବା। ମାନେ ଘର ପାଇସାରିଲେ ବି ଦସ୍ତଖତ ମାରିବ ଯେ ଆସ ଦସ୍ତଖତ ମାରିବ, ମିଟିଂ ସକ୍ସେସ୍ କରିବେ, ଦସ୍ତଖତ ମାରିବେ, ଆସିବେ। ଏଇଆ ହିଁ କରୁଛନ୍ତି।
ପଞ୍ଚାୟତ କାମ ହଉଛି ପୁରା ତାଙ୍କ ଘରେ।
ପଞ୍ଚାୟତ ଅଫିସ ଖୋଲା ହେଇନି, ଘରେ ଚାଲିଛି।
ଘରଟା ହଉଛି ପଞ୍ଚାୟତ।
ଦୀର୍ଘ ବର୍ଷ।
ଆଉ ଆମେ ଆପଣଙ୍କ ମାଧ୍ୟମରେ ବିଡିଓଙ୍କୁ କହୁଛୁ, କଲେକ୍ଟର ମାଧ୍ୟମରେ ବି କହୁଛୁ ଯେ କାଲିଠୁ ଆପଣଙ୍କର ଆମର ଚାର୍ଜ ଯିଏ ବି ଅଛନ୍ତି, ଆପଣ ତାଙ୍କୁ କୁହାଯାଉ ଯେ ପଞ୍ଚାୟତ ଅଫିସ ଖୋଲନ୍ତୁ, ପଞ୍ଚାୟତ ଅଫିସରେ କିଭଳି ଲୋକଙ୍କ ପାଖରେ କାମ ପହଞ୍ଚିବ କୁହାଯାଉ।
ଦୀର୍ଘ ବର୍ଷ।
ଆଉ ଯଦି ଏସବୁ ବିଷୟରେ ଯଦି କିଛି ଆପଣ ଷ୍ଟେପ ନ ନେବେ, ଆମେ ନିଶ୍ଚିତ ପୁଣି ଆସିବୁ, ଆପଣଙ୍କ ଆଗରେ ଏଠି ବସିବୁ।
ନିଶ୍ଚୟ, ସେଟା ଆମର କର୍ତ୍ତବ୍ୟ, ଡ୍ୟୁଟି ମଧ୍ୟ, ଆମେ ସେଟା କରିବା।
ନାଇଁ, ଆମେ ଆମେ ବି ପିଓଙ୍କୁ କହିଲୁ ଯେ କଣ ହଉଛି ନା ମତେ ଦିଟା ଚାର୍ଜ ଦେଇଛନ୍ତି, ତେଣୁକରି ଗୋବିନ୍ଦପୁର ଏଇଟା ମୁଁ କୋଉ ଦିନ ରହିବି କିଛି ନାହିଁ।
ସାର୍ ସହିତ ଆଜି କଥା ହେବି।
ମୁଁ କହିଲି ଆପଣ ଗୋଟେ କାମ କରନ୍ତୁ ଯେ ଦିଟା ଦେଇଛନ୍ତି, ଆପଣ କୋଉ ଡେଟ୍ ମାରନ୍ତୁ, ଏଇ ଡେଟ୍ରେ ଆମେ ପଞ୍ଚାୟତ ଅଫିସ ଖୋଲିବୁ।
କୋଉ ଡେରେ ସେ ରହିବେ।
ଠିକ ଅଛି, ଆମେ ସେଟା ଜାଣିବା ଦରକାର।
ସେ ଅର୍ଡର ସିଏ କହିଲେ ହଁ ବିଡିଓ କରିଦେଇଛନ୍ତି, କିନ୍ତୁ ସେ ଯୋଉ ଜିନିଷକୁ ସେଇ ଜିନିଷ ଆମେ ତାଙ୍କୁ ଦେଖିବାକୁ ପାଉନୁ ପଞ୍ଚାୟତ।
ନା।
କେବଳ ଭତ୍ତା ଦେବା ଦିନ ଯିବେ, ଭତ୍ତା ଦେବେ, ଉଠିକି ଆସିବେ।
ଆମେ ମୁର୍ମୁ ସାର୍ ଥିଲାବେଳେ ଏଠି ବି
କୋଉ ଡେ ରହିବ ପଞ୍ଚାୟତ ବାହାର ସେ
ସେ ମାରିବ।
ମାରିବ, ଲିଷ୍ଟ ମାରିବ।
ସେଇଟା
କିଛି ଶୁଣୁନାହାନ୍ତି।
କିଛି ଶୁଣୁନାହାନ୍ତି।
ଆମେ ବର୍ଷ ବର୍ଷ ହେଲା ଆନ୍ଦୋଳନ କଲୁ ତାଙ୍କ ପାଖରେ। ମୁର୍ମୁ ସାର୍ ଥିଲାବେଳେ ବାରମ୍ବାର ତାଙ୍କୁ ଜଣେଇଲୁ।
ଆଉ ଯଦି ଏଇଟା ଆପଣଙ୍କ ମାଧ୍ୟମରେ କହୁଛୁ, ଆପଣ ଆ ଉପରେ ଆ ଉପରେ ଷ୍ଟେପ ନିଅନ୍ତୁ, ନହେଲେ ଦରକାର ପଡ଼ିଲେ ବି ଆମେ କଲେକ୍ଟର ଅଫିସ ଧାରଣା ଦବୁ, ନହେଲେ ଉପର ଲେବୁଲକୁ ଯାଇକି କଥା ହବୁ।
ପ୍ରଭାତ ପୁରା ବିଲକୁଲ ବେଖାତିର କରୁଛି।
ନାଇଁ, ଏଇଟା ଆମେ କରିଦେବା।
ମୁଁ ନାଇଁ, ଲୋକଙ୍କ ସରକାର ଲୋକଙ୍କର କାମ ହଉନି, ଲୋକଙ୍କ କଥା ଯଦି ଉପର ଲେବୁଲରେ ନ ପହଞ୍ଚିବ, ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ଆମେ ତ କୌଣସି ରାଜନୈତିକ ବିଶେଷରେ ଆସିନୁ, ଆମେ ସାଧାରଣ ଲୋକ ହିସାବରେ ଆସିଛୁ। ଆପଣ ଆମ କଥାଟା ଶୁଣନ୍ତୁ। ଆମେ କହୁନୁ ଯେ ଆମ କାମ କରନ୍ତୁ, ଆପଣ ସରକାର ଯୋଜନା ଯାହା ଅଛି ତାହା କରନ୍ତୁ, ସରକାରଙ୍କର ଏଷ୍ଟିମେଟ ଯାହା ଅଛି ତାହା ହଉ। ଆମକୁ ଏଷ୍ଟିମେଟ ଦେଖାଯାଏନି, କେତେ ଟଙ୍କାର କାମ ଜାଣନ୍ତିନି, ଫଳକ ନଥାଏ।
ସରପଞ୍ଚ ନିଜେ କାମ କରିବ ଦାୟିତ୍ୱରେ।
ଗୋଟିଏ ଜାଗାରୁ ଜିନିଷ ଗୋଟିଏ ଜାଗାରେ ହୋର୍ଡିଂ ହବ, ଗୋଟିଏ ଜାଗାରେ ଯାଇକି ସେଠି କାମ ହବ। ଏସବୁ ଜିନିଷ ଯଦି ଆପଣଙ୍କ ପାଖରେ ହଉଛି, ତାହେଲେ ଲୋକଙ୍କ ସରକାର କଣ ଆସିଯାଉଛି? ଲୋକଙ୍କ ସରକାର ଇଏ ନୁହଁ, ଇଏ ବ୍ୟକ୍ତି ବିଶେଷ ସରକାର ହେଇଗଲା ଏଠି।
ଢଳେଇ ରୋଡ ହଉଛି, ସେ ମାନେ 2 ଦିନ ସେ ଉଠି ଯାଉଛି, ଏଇଭଳିଆ କାମ ହଉଛି।
ଆପଣ ତା ଉପରେ ବିଡିଓ ମାଷ୍ଟରଙ୍କୁ କୁହନ୍ତୁ, ସାର୍ ଟିକେ ଗୁରୁତ୍ୱ ଦିଅନ୍ତୁ, ପଞ୍ଚାୟତ କଥା ଦେଖନ୍ତୁ, ପଞ୍ଚାୟତରେ ଯୋଉମାନେ ସାଧାରଣ ଲୋକ ଅଛନ୍ତି ତାଙ୍କୁ ଡାକନ୍ତୁ, କଣ ଅସୁବିଧା ଅଛି, ଗ୍ରିଭାନ୍ସ ସେଲ୍ ଖୋଲନ୍ତୁ, ପଞ୍ଚାୟତ ଅଫିସରେ ଗ୍ରିଭାନ୍ସ ସେଲ୍ ଖୋଲନ୍ତୁ। ଯଦି ଲୋକ ହଉନାହାନ୍ତି ଡିଙ୍ଗୁରା ଦିଆଯାଉ, ଗ୍ରିଭାନ୍ସ ଅଛି, କାହାର କଣ ଅସୁବିଧା ଅଛି।
ବିଲକୁଲ ବିନା ଡେଙ୍ଗୁରାରେ ଚାଲିଛି।
ଗ୍ରିଭାନ୍ସ କଥା ମୁଁ ଥରେ କହିଲି ବୋଲି ମତେ କହିଲେ ହଁ ହବ ହବ ବୋଲିକିରି 6 ମାସ ହେଇଗଲାଣି ହଉନି। ସେ ତାଙ୍କ ବାଟରେ ବୁଲିବେ। ଏଠି ମାନେ ପୁରା ଟୋଟାଲି ଯେ ଲୋକମାନେ ଯାହା କହୁଛନ୍ତି ତାଙ୍କ କଥାକୁ କିଛି ଶୁଣାଯାଉନି।
ତେଣୁକରି ଆପଣ ଆମେ ଆସିଛୁ ଆମର
ଯାହା ସରପଞ୍ଚଙ୍କ ସ୍ୱାମୀ ସରପଞ୍ଚ ସେମାନେ ଯାହା କହିବେ
କାମ ଯେଇ ଯାଉନା।
ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଯାହା ଅଛି କିଛି ଫଲୋ ହଉନି।
ସେଇଆ ଚାଲିବ।
ନା।
ଆପଣ ଯଦି କହିବେ କୌଣସି କାମ ହଉ, କୌଣସି ସରକାର ଯୋଜନା ହଉ, ସରକାର ଯାହା ଦଉଛନ୍ତି ଗାଇଡଲାଇନ୍ସ କିଛି ନାହିଁ।
କିଛି ନାହିଁ।
ଆପଣ ଯାହା ଖୋଲିବେ ତା ଦେହରେ ଘୋଟାଲା, ଯାହା ଖୋଲୁନାହାନ୍ତି, ଇନ୍ଦିରା ଆବାସ ଖୋଲନ୍ତୁ ଘୋଟାଲା, ଆପଣ ଅନ୍ତୋଦୟ ଖୋଲନ୍ତୁ ଘୋଟାଲା, କୌଣସି ଗାଇଡଲାଇନ ଦିଆଯାଏନି। ଇନ୍ଦିରା ଆବାସ ଖୋଲନ୍ତୁ, ଆପଣ ଗୋଟେ ଗୋଟେ ପର୍ସନ କନସର୍ନ କୁହନ୍ତୁ, ସମସ୍ତଙ୍କ ନାଁ ଏଠି ଆପଣଙ୍କୁ ଦେଖେଇବେ।
ସାର୍, ଆଉ ଗୋଟେ ଜିନିଷ, ଯୋଉ ଫଳକ ନ ମାରି କାମ କରୁଛନ୍ତି, ଯଦି ଆମେ ସରକାରଙ୍କ ଗାଇଡଲାଇନ ବିଷୟରେ ଫଳକ କାହିଁ ହେଇନି ବୋଲିକିରି ଅପିଲ କରୁଛୁ, କିଛି ଗୁଣ୍ଡା ବଦମାସି ଲୋକକୁ ଧରି କାମ କରୁଛନ୍ତି, ସେମାନେ ଅସଭ୍ୟ ବ୍ୟବହାର, ଦୁର୍ଗମ ବ୍ୟବହାର ଆମକୁ ଦେଖାଉଛନ୍ତି।
ମାରିବାକୁ ଉଠଉଛନ୍ତି ଲୋକଙ୍କୁ।
ଆପଣ ଏଫଆଇଆର କରୁନାହାନ୍ତି?
ଏଫଆଇଆର ତ ହବ।
ହଁ, ଏଫଆଇଆର ତ ହବ। ଆମେ ଆପଣଙ୍କ ଯେତେବେଳେ ପହଞ୍ଚିଲୁ, ଆମେ କଲେକ୍ଟର ପାଖକୁ ନାଇଁ, ସାର୍, ଆମେ କଲେକ୍ଟର ପାଖକୁ ଯିବୁ, ତାପରେ ଏଫଆଇଆର କରିବୁ।
ଆମେ କଥା ହଉଛି ଆମର ତେଣୁକରି ଆମ ପାଖରେ ତ ପହଞ୍ଚୁନି।
ବ୍ୟକ୍ତିଗତ।
ଆପଣଙ୍କର କୌଣସି ବି ମିଟିଂ ବି ହୁଏନି। ଆପଣ ଥରେ ସେ ପ୍ରଭାତ ବାବୁ କିଏ ଯାଇଥିଲେ, ମୁଁ ପଚାରିଲି ମିଟିଂ, ନା ଆଜ୍ଞା ସେମିତି କିଛି ହୁଏନି, ସେ ସବୁ କାଗଜରେ ଦେଖିକି ସବୁ ଦସ୍ତଖତ କରିକିରି ଆଣି ଆସୁଛନ୍ତି। ଏଇଭଳି ମିଟିଂ ହେଉଛି, ଡେଭଲପମେଣ୍ଟ କାମ ଲୋକଙ୍କ ନାହିଁ।
ସରପଞ୍ଚଙ୍କ ଘରେ ଆଉ ନବୀନଙ୍କ
ଆଉ ସରପଞ୍ଚ ଏଠିକି ଆସନ୍ତିନି, ସରପଞ୍ଚ ଏଠିକି ଆସନ୍ତିନି, ପ୍ରକ୍ସି ସରପଞ୍ଚରେ ପଞ୍ଚାୟତ ଚାଲେ। ତେଣୁକରି ଆପଣଙ୍କୁ କହିବାର ଅର୍ଥ ହେଉଛି ପଞ୍ଚାୟତ ଅଫିସ ଖୋଲା ଯାଉନି ଆଜି 20 ବର୍ଷ ହେଲା। ତେଣୁକରି ପ୍ରଥମ କଥା ହେଉଛି ଆମ ପଞ୍ଚାୟତ ଅଫିସ କାଲିଠୁ ଖୋଲାଯିବ। ଆପଣଙ୍କ ଯେଉଁ ଅଧିକାରୀ ଦାୟିତ୍ୱରେ ଅଛନ୍ତି ପଞ୍ଚାୟତର, ତାଙ୍କୁ ଆପଣ ଇଏ କରନ୍ତୁ ଯେ ଆପଣ ଯାଇକରି ଅଫିସ ସିଷ୍ଟମରେ ଅଫିସ ଚାଲୁ, ଲୋକମାନଙ୍କର ଗ୍ରିଭାନ୍ସ ଆସୁ, ଲୋକମାନେ ଶୁଣନ୍ତୁ। ଆପଣଙ୍କର ପ୍ରତି ପଞ୍ଚାୟତରେ ଗୋଟେ କୋରମ ଅଛି ଯେଉଁଠି ଗୋଟେ ମିଟିଂ ହେବ। କୌଣସି ଲୋକ ନଥାଏ ମିଟିଂରେ, ବାଁଟା ଦସ୍ତଖତ କରି ସେ ଆପଣଙ୍କର ପ୍ରଭାତ ଆଉ ଅଛନ୍ତି, ସେ ସବୁ ଆଣିକିରି ଆପଣଙ୍କୁ ଦେଖାଉଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଜାଗାରେ ଲେଖା ହେଇଥିବ, ମୁଁ ଦେଖିଲି ସରପଞ୍ଚଙ୍କର ଉପସ୍ଥିତିରେ ଉବୁପୁରାର ଇଏ କ'ଣ ଆପଣଙ୍କର ଯୋଉ ପଲ୍ଲୀ ସଭା ନା କୋଉ ସଭା ହଉଥିଲା?
ପଲ୍ଲୀ ସଭା।
ପଲ୍ଲୀ ସଭା, ସେଠି ସରପଞ୍ଚଙ୍କର ଉପସ୍ଥିତି, ସରପଞ୍ଚ ନାହାନ୍ତି ସେଠି। ସେ ପିଲା କହିଲା ବୋଲି ତ ସରପଞ୍ଚ ନାହାନ୍ତି, ସରପଞ୍ଚଙ୍କ ନାଁ ଲେଖା ହେଲା, ତାହେଲେ ମୁଁ କାଟି ଦଉଛି।
ସରପଞ୍ଚ ନାହାନ୍ତି। ଲୋକ ଯୋଉମାନେ ଅନ୍ତର୍ଜଳ ଘର ପାଇଛନ୍ତି।
ତାପରେ ଆପଣଙ୍କର ହ୍ୱାଇଟନର ମରା ହେଲା। ମାନେ କି ସରପଞ୍ଚ ସେ ଆମର?
ନ୍ୟାୟ ସରପଞ୍ଚ, ସିଏ ସଭାପତି ହେଲେ।
ନ୍ୟାୟ ସଭାପତି ହେଲେ। ତେଣୁକରି ସବୁ ଜିନିଷ ଯଦି ଗୋଟେ କୋଟରୀ ଭିତରେ ଚାଲିବ, ସରକାରଙ୍କ ଯୋଜନା ଯାହା ଅଛି ତାହା ହଉ, ସରକାରଙ୍କ ଯାହା ଅଛି ଆମକୁ ଏଷ୍ଟିମେଟ ଦେଖେଇବେନି, ଫଳକ ହୁଏନି। ଫଟୋ ଦେଖେଇଲ।
କୌଣସି କାମରେ ଫଳକ ହଉନି।
ଦେଖା ଯୋଉ ଫଟୋ।
କୌଣସି ଜାଗାରେ ଫଳକ ନାହିଁ।
ଫଳକ ହୁଏନି।
ସେ ଯୋଉ
ପାଚେରୀ ଏବେ କାମ ହେଇଥିଲା, ପାଚେରୀ ଫାଟିଗଲା।
ତାପରେ ଯୋଉ
ସାର୍ ଦେଖନ୍ତୁ।
ଯେତେବେଳେ ଦେଖାହେଲା ଯାଇକି ଗଲେ ଏଇଟା ଟ୍ରିଟମେଣ୍ଟ ହବ।
ଟ୍ରିଟମେଣ୍ଟ ହବ।
ହେଇଯାଇଛି ନା?
ଟ୍ରିଟମେଣ୍ଟ କରାଯିବ।
ଟ୍ରିଟମେଣ୍ଟ କରିଦେଲେ, ତାପରେ ଟ୍ରିଟମେଣ୍ଟ କରିଦେଲେ।
ଯେତିକି ଗଛ ଲଗେଇଥିଲେ ସେ ଗଛ ଏପର୍ଯ୍ୟନ୍ତ ଅଛି।
ଯେଇ ଥଟ୍ଟା କରି କହିଲେ।
ଯେଇ କହିଲେ ତ ଆମକୁ ଟ୍ରିଟମେଣ୍ଟ ହେଇଯିବ, ପାଚେରୀ ଫାଟିଗଲା।
ଆଜ୍ଞା ଶୁଣନ୍ତୁ, ଟ୍ରିଟମେଣ୍ଟଟା କାହାକୁ ହୁଏ? ସେ ପୁଣି ଜଣକୁ ଫୋନ କରି କଲେ ଟ୍ରିଟମେଣ୍ଟ ପେସେଣ୍ଟକୁ ହୁଏ, ଟ୍ରିଟମେଣ୍ଟ ପାଚେରୀକୁ ହୁଏ, ପାଚେରୀକି କାମ କରାଯାଏ, ଏମିତି କାମ କରିବାକୁ ପଡ଼ିବ। ଏସବୁ ଜିନିଷ ଥଟ୍ଟା କଲା ଭଳିଆ ଲୋକଙ୍କୁ ଯେମିତି ପଟୁଲ ପଞ୍ଚାୟତ ଜେଇ ଯିଏ ଅଛନ୍ତି ଆମର, ଏମିତି ଥଟ୍ଟା କରିବା ଠିକ ନୁହଁ।
ସରକାରୀ ଚାକିରିଆ ହେଇ ରାଜନୀତି କରୁଛନ୍ତି।
ତେଣୁକରି
ତାଙ୍କର ଯୋଉଠି କାମ ହଉଛି ସେଠି ଫଳକ ହଉନି। ଆମେ ଯୋଉଠି ଫଳକ କରୁଛୁ, ଜିଓ ଟ୍ୟାଗ ସରିଲା ପରେ ଆମକୁ ବନ୍ଦ କରାଯାଉଛି।
ତେଣୁକରି ଆମେ ସବୁ ସମସ୍ୟା ଆମର application ଅଛି।
ଖାଲି ସେତିକି ନୁହେଁ, ଲୋକ ହଉନାହାନ୍ତି ବୋଲି ଯୋଉମାନେ
ଟିକେ ପରିଚୟ ଦେଇ କୁହନ୍ତୁ, ଆଜି କ'ଣ ପାଇଁ ଆସିଥିଲେ, କ'ଣ ଦାବିପତ୍ର ଥିଲା, କ'ଣ ପ୍ରତିଶ୍ରୁତି ମିଳିଲା?
ମୁଁ ଦୀପକ ରଞ୍ଜନ ସ୍ୱାଇଁ, ପଟୁଲ ପଞ୍ଚାୟତ। ଆସିଥିଲୁ ଏଠିକି ବିଡ଼ିଓଙ୍କ ପାଖକୁ ଦାବିପତ୍ର ଆଣି। ପଟୁଲ ପଞ୍ଚାୟତ ଅଫିସ ଆମର ଖୋଲା ଯାଉନାହିଁ, ବିନା ଫଳକରେ କାମ ଚାଲିଛି, ଜେଇଙ୍କ ମାଧ୍ୟମରେ ବିଲ୍ ହେଇଯାଉଛି। ଏଇଭଳି ଦୁର୍ନୀତି, ନିମ୍ନମାନର କାମ ହେଇକିରି ମଧ୍ୟ ବିଲ୍ ହେଇଯାଉଛି। ଏଇଭଳି ସବୁ ଦୁର୍ନୀତି ଚାଲିଛି। ଆମର ବିଓ ସିଏ ମଧ୍ୟ ପଞ୍ଚାୟତ ଅଫିସରେ ଆସୁନାହାନ୍ତି ବହୁତ ସମୟ। ଲୋକଙ୍କର ବହୁତ ସମସ୍ୟା ଅଛି, ଯାହାକି ସରପଞ୍ଚଙ୍କ ସ୍ୱାମୀ ଚଳାଉଛନ୍ତି ପଞ୍ଚାୟତ ଅଫିସ, ସରପଞ୍ଚ ନିଜେ ଆସୁନାହାନ୍ତି। ଏଇଭଳି ଦୁର୍ନୀତି ଚାଲିଛି। ଆମେ ଏ ବିଷୟରେ ବିଡ଼ିଓଙ୍କୁ ଜଣାଇବାକୁ ଆସିଥିଲୁ।
କ'ଣ ପ୍ରତିଶ୍ରୁତି ଦେଲେ?
ବିଡ଼ିଓ ନାହାନ୍ତି, ବିଡ଼ିଓଙ୍କୁ ଦାବିପତ୍ର ଦେଇ ବର୍ତ୍ତମାନ ଆସୁଛୁ।
କ'ଣ ପ୍ରତିଶ୍ରୁତି କ'ଣ ଦେଲେ?
ପ୍ରତିଶ୍ରୁତି ବିଡ଼ିଓ କହିଲେ ଯେ ଆମେ ଏ କଥା ବିଡ଼ିଓଙ୍କୁ ଜଣେଇବୁ ଏବଂ ଏହାର ପଦକ୍ଷେପ ନେବୁ।
ଯଦି
ପଞ୍ଚାୟତ, ଗାଁ ଅଢ଼ଙ୍ଗା, ମୋ ନାଁ ଲୋକନାଥ ସ୍ୱାଇଁ। ମୁଁ ବିଜେପି ପାର୍ଟିର ହେଉଛି ମଣ୍ଡଳ ସେକ୍ରେଟାରୀ ଅଛି। ମୁଁ ସାଧାରଣ ଲୋକ ହିସାବରେ ମୁଁ କହୁଛି, ପଞ୍ଚାୟତ ବହୁତ ଦିନ ହେଲା ମୁଁ ଦେଖି ଆସୁଛି। ଏସବୁ ତ ପିଲା ବହୁତ ତାଙ୍କ ବୟସରୁ ଅଧିକ। ଆମର ଦୀର୍ଘ 20-25 ବର୍ଷ ହେଲା ଏ ପଞ୍ଚାୟତ ଯେଉଁମାନେ ନେତା ଆସୁଛନ୍ତି, ସେ ସବୁ ଅଫିସ ଖୋଲୁନାହାନ୍ତି। ତାଙ୍କ କାର୍ଯ୍ୟାଳୟ ହେଉଛି ତାଙ୍କ ଘରେ। ସାଧାରଣ ଜନତା ଗଲେ, ସାଧାରଣ ଲୋକ ଗଲେ ତାଙ୍କ ପାଖରେ ଉତ୍ତର ନାହିଁ କି ତାଙ୍କଠୁ ପାଇବେ ନାହିଁ। ସେ କିଏ ଭୁବନେଶ୍ୱର ରହୁଛି ତ କିଏ କଟକ ରହୁଛି। ନେତାମାନେ ଏମାନେ ସବୁ ବାହାରେ ରହୁଛନ୍ତି, ତାଙ୍କର ଚାମଚା ରଖିଛନ୍ତି, ପଇସା ଆଦାୟ କରି ଲୋକମାନଙ୍କଠୁ ତାଙ୍କ କାମ ଦେଉଛନ୍ତି, କାମ କରୁଛନ୍ତି। ପଞ୍ଚାୟତରେ ଯେଉଁ ଯେକୌଣସି କାମ ଆସୁଛି, ସବୁ ସରପଞ୍ଚ ମାଧ୍ୟମରେ ହେଉଛି। କୌଣସି ବ୍ୟକ୍ତି ଗାଁର କୌଣସି କର୍ମୀ କରୁନାହାନ୍ତି। ସେ ସରପଞ୍ଚ କାମ କରିବ, ସରପଞ୍ଚ ହିସାବ ରଖିବ, ତାର ହିସାବ ନାହିଁ, କିତାବ ନାହିଁ, ଫଳକ ନାହିଁ, କିଛି ନାହିଁ। ଆମେ ପଚାରିଲେ ଆମକୁ ମଧ୍ୟ ଧମକ ଚମକ ଦିଆହେଉଛି ସାଧାରଣ ଲୋକଙ୍କୁ। ଏବେ ଯେଇ ଯାଇଥିଲେ, ଯେଇ ବି ଗୋଟେ କାମ ଉପରେ ମୁଁ ତାଙ୍କୁ କହିଲି, ସେ କହିଲେ ତୁମେ ପ୍ରତିବାଦ କର। ମୁଁ ପ୍ରତିବାଦ କଲା ପରେ ଯେଇ ଆଉ କାହାରୁ ଓହ୍ଲେଇଲେ ନାହିଁ। ସେଠି ଶ୍ରମିକମାନେ ଯେଇକି ମାରିବାକୁ ବାହାରିଲେ, ଆମକୁ ମାରିଲେ, ତୁମେ ଏଠି ନାଟକ କରିଛ। ଏଇଭଳି କର୍ମ ଚାଲିଛି। ଆମର ଦାବି, ପଞ୍ଚାୟତଟା ସବୁଦିନ ଖୋଲା ରହୁ, ଜନସାଧାରଣ ସାଧାରଣ ଲୋକମାନଙ୍କର କଥା ବୁଝନ୍ତୁ। ଏତିକି କହି ମୁଁ ଆପଣମାନଙ୍କୁ
ମୁଁ ମଧୁସୂଦନ ମିଶ୍ର, ପଟୁଲ ପଞ୍ଚାୟତର ଜଣେ ସାଧାରଣ ନାଗରିକ, ଆଡଭୋକେଟ୍, ଓଡ଼ିଶା ହାଇକୋର୍ଟ।
କ'ଣ ସମସ୍ୟା ହେଇଛି ଆଜି ଯୋଉ ମଣ୍ଡଳ ଉନ୍ନୟନ ଅଧିକାରୀ ଭେଟିବାକୁ ଆସିଛନ୍ତି?
ସମସ୍ୟା ତ ବହୁତ। ବିଗତ ଦିନରେ ଯେକୌଣସି ସମସ୍ୟା ଅଛି, ତାହା ଲୋକମାନେ ତ ଜାଣିଛନ୍ତି। ବର୍ତ୍ତମାନ ଆମେ ଆସିଥିଲୁ ସାଧାରଣ ଜନତା ହିସାବରେ ପଟୁଲ ପଞ୍ଚାୟତର ଲୋକଙ୍କ ସରକାରଙ୍କର ଲୋକଙ୍କ ଯୋଜନା ଯେଉଁ ଅଛି, ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଲୋକଙ୍କର ସାଧାରଣ ମୌଳିକ ଯେଉଁ ଅସୁବିଧା ଅଛି, ସେ ମୌଳିକ ଅସୁବିଧା ଗୁଡ଼ାକ କେମିତି ସୁଚାରୁ ରୂପେ କାର୍ଯ୍ୟକାରୀ ହେବ। ଏବଂ ଯେକୌଣସି ଆପଣ ଜାଣନ୍ତୁ, ବିଗତ ଦିନରେ ଯାହା ଯେଉଁମାନେ ଲୋକପ୍ରତିନିଧି ଥିଲେ, ସେମାନଙ୍କର ଯେଉଁ ମନମାନି ହିଁ ଏଠି ଚାଲିଛି। ସେମାନେ ଯେଉଁ କାମ, ରାସନ କାର୍ଡ଼ ହେଉ, ଇନ୍ଦିରା ଆବାସ ହେଉ, ଅନ୍ତ୍ୟୋଦୟ କାର୍ଡ଼ ହେଉ, ଆପଣଙ୍କର ମୋ ଗୁହାଳ ହେଉ, ସବୁଥିରେ ଏଠି ଦୁର୍ନୀତି ଚାଲିଛି। ଏବଂ ଆମ ଲୋକଙ୍କ ସରକାରରେ ଆମେ ଆସିଛୁ। ଆମର ସରକାରଙ୍କର ଯେଉଁମାନେ ଅଧିକାରୀ ଅଛନ୍ତି, ବିଡ଼ିଓ ମହାଶୟଙ୍କୁ ଗୋଟେ ଦାବିପତ୍ର ଦେଲୁ ଆଜି ଏବଂ ସେ ନଥିଲେ, ଏ ବିଡ଼ିଓ ମାଧ୍ୟମରେ ଦେଇଛୁ। ଆଉ ବିଗତ ଦିନ, ଆଗାମୀ ଦିନରେ ଆମେ ଆହୁରି କିଛି ରିପ୍ରେଜେଣ୍ଟେସନ୍ ଆସିବ, ଲୋକଙ୍କର ସମସ୍ୟା ଆସିବ। ଯଦି କୌଣସି ଆର ସମାଧାନ ନ ହୁଏ, ବିଗତ ଦିନରେ ଗୋଟେ ବଡ଼ ଆନ୍ଦୋଳନ ଏଠି ହେବ, ଏ ବ୍ଲକ ସମ୍ମୁଖରେ ମଧ୍ୟ ହେବ। ଏବଂ ଆମେ କହୁଛୁ ସାଧାରଣ ଲୋକ ହିସାବରେ, ଲୋକଙ୍କର ସମସ୍ୟା ଯାହା ଅଛି, ସରକାରଙ୍କ ଯୋଜନା ଯାହା ଅଛି, ପ୍ରତ୍ୟେକ ଗାଇଡ଼ଲାଇନକୁ ଫଲୋ କରାଯାଉ, ପ୍ରତ୍ୟେକ ଗାଇଡ଼ଲାଇନରେ କାମ ହେଉ, କୌଣସି ବ୍ୟକ୍ତି ବିଶେଷକୁ ନେଇ କାମ ନ ଦିଆ ହେଉ, କୌଣସି ସରକାରୀ କର୍ମଚାରୀ ତା ଦେହରେ ହାତ ଗୁଞ୍ଜା ନ ନିଅନ୍ତୁ। ସେଥିପାଇଁ ଆମେ ଆଜି ଆମର ଯେଉଁ ସରକାର ସ୍ତରରେ ଅଛନ୍ତି ବିଡ଼ିଓ ମହାଶୟଙ୍କୁ ଆମେ ଦାବିପତ୍ର ଦେଇଛୁ। ଏବଂ ପଟୁଲ ପଞ୍ଚାୟତ ବର୍ତ୍ତମାନ ଗୋଟେ ଅବହେଳିତ ପଞ୍ଚାୟତରେ ଅଛି। ଆପଣମାନଙ୍କ ମାଧ୍ୟମରେ, ଏଇ ପ୍ରେସ୍ ବନ୍ଧୁ ମିଡ଼ିଆ ମଧ୍ୟ ମାଧ୍ୟମରେ ଆମେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, କଲେକ୍ଟର ମହାଶୟଙ୍କୁ ମଧ୍ୟ ନିବେଦନ କରୁଛୁ, ସେଇ ଦେହରେ ହସ୍ତକ୍ଷେପ କରନ୍ତୁ। ପ୍ରତ୍ୟେକ କାମ ହେଉ, ଯେଉଁ କାମର ଫଳକ ନଥାଏ ସେଠି କାମ ହୁଏ। ଲୋକଙ୍କ ସରକାର ଆସିଛି, ଫଳକ ମାଧ୍ୟମରେ ଲୋକଙ୍କୁ ଜଣାଇବା କଥା, କେତେ ଏଷ୍ଟିମେଟ୍ କଷ୍ଟ ଅଛି, କେତେ ଫୁଟ ରାସ୍ତା ତିଆରି ହେବ ତା ମଧ୍ୟ ଜଣାଯାଏନି। କେତେବେଳେ ବିଲ୍ ହୁଏ, କେତେବେଳେ କାମ ହୁଏ, ତା ବି ଲୋକ ଜାଣନ୍ତିନି। ଏଠି ପଲ୍ଲୀ ସଭା ହୁଏନି, ଗ୍ରାମ ସଭା ହୁଏନି, ପଞ୍ଚାୟତ ଅଫିସ ଖୋଲା ଯାଏନି। ଆମର ସରକାରୀ ଅଧିକାରୀ ଅଛନ୍ତି ପଞ୍ଚାୟତରେ, ଯିବାକୁ ଲୋକଙ୍କୁ ଜଣାଇବା ପାଇଁ ପଞ୍ଚାୟତ ଅଫିସ ତ ଖୋଲା ଯାଏନି, କେମିତି ସରକାରୀ ଅଧିକାରୀ ଯିବେ ସେଠିକି? ତେଣୁକରି ସବୁ ମିଲି ଭଗତରେ ଚାଲିଛି। ତେଣୁ ଦୟାକରି ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶା ସରକାରଙ୍କୁ, ଲୋକଙ୍କ ସରକାରଙ୍କୁ ଜଣାଉଛୁ ଯେ ଲୋକଙ୍କ ପାଇଁ ଆପଣ ଆଗେଇ ଆସନ୍ତୁ। ଲୋକ ଯେମିତି ଅବହେଳିତ ଅଛନ୍ତି, ଏ ପଞ୍ଚାୟତ ପାଇଁ ଆପଣ ଏଠି ଆଖି ଦୃଷ୍ଟି ଦିଅନ୍ତୁ।
ଆଜି ଯୋଉ ଦାବିପତ୍ର ଦେଲେ, କ'ଣ ପ୍ରତିଶ୍ରୁତି ମିଳିବ?
ଦାବି ତ ବହୁତ ଅଛି। ଆଜି ଯେଉଁ ଆସିଥିଲୁ, ଗୋଟେ ମୌଳିକ ଦାବି ଥିଲା। ପ୍ରଥମେ ଏଠି ପଞ୍ଚାୟତ ପ୍ରକ୍ସି ସରପଞ୍ଚରେ ଏଠି ପଞ୍ଚାୟତ ଚାଲେ। ସମସ୍ତେ ଜାଣନ୍ତି ଏଠି ପ୍ରକ୍ସି ସରପଞ୍ଚ, ଏଠି ସରପଞ୍ଚ ଆସନ୍ତିନି। ସରପଞ୍ଚକୁ ଆମେ ନିର୍ବାଚିତ କରିଛୁ, ଏଠି ସରପଞ୍ଚ ଆସନ୍ତିନି, ପ୍ରକ୍ସି ସରପଞ୍ଚ ଆସନ୍ତି ଏବଂ କାମ ମଧ୍ୟ ସେଇ ପ୍ରକ୍ସି ସରପଞ୍ଚ କରନ୍ତି। ସମସ୍ତେ ଜାଣିଛନ୍ତି ସେ କେମିତି କରନ୍ତି, ସରକାର ସ୍ତରରେ କେମିତି ତାଙ୍କୁ ଦିଆଯାଏ ଏଠି ମାନେ ଏତେ ପ୍ରାଧାନ୍ୟ, ଆମେ ବି ଜାଣିପାରୁନୁ। ତା ଦେହରେ କ'ଣ ବ୍ୟାକିଂ ଅଛି, କ'ଣ ଅଛି, ସେ ଆମେ କିଛି ଜାଣିପାରୁନୁ। ତେଣୁକରି ଏ ସରକାର ତ ବ୍ୟାକିଂ ଚାଲେନି ବୋଲି ଆମେ ବଡ଼ ବଡ଼ ଅକ୍ଷରରେ ଜାଣିଛୁ। ତେଣୁକରି ଦୌଡ଼ି ଆସିଛୁ ଲୋକ ହିସାବରେ, ସାଧାରଣ ଜନତା ହିସାବରେ। ଲୋକମାନଙ୍କୁ କେମିତି ମୌଳିକ ଅସୁବିଧାରୁ ଦୂରୀଭୂତ ହେବ, ଆପଣମାନେ ଧ୍ୟାନ ଦିଅନ୍ତୁ। ଏବଂ ମିଡ଼ିଆ ଜରିଆରେ ସମସ୍ତଙ୍କୁ କୁହାଯାଉଛି ଯେ ଆପଣମାନେ ଦୁର୍ନୀତିଗ୍ରସ୍ତ ଯେଉଁ ପଟିଲ ପଞ୍ଚାୟତରେ ଅଛନ୍ତି ଦୁର୍ନୀତିଖୋର ନେତାମାନେ, ତାଙ୍କୁ ଆପଣମାନେ ତୁରନ୍ତ ଧରନ୍ତୁ। ତା ପାଇଁ ଆରଟିଆଇ ହଉ, ଯେକୌଣସି ସରକାରୀ ସ୍ତରରେ ଇନଭେଷ୍ଟିଗେସନ୍ ଅଛି, ତାକୁ ଆପଣମାନେ ଲଗେଇ ଦିଅନ୍ତୁ। ପୁରା ଦୁର୍ନୀତିରେ ବୁଡ଼ି ଯାଇଛି। ଯଦି ଆକୁ ଆପଣମାନେ ଏଇ ମାସକ ଭିତରେ ସମାଧାନ ନ କରନ୍ତି, ଇଏ ଗୋଟେ ଜନ ଆନ୍ଦୋଳନର ରୂପରେଖ ନେବ। ତେଣୁକରି ମୁଁ ଏତିକି କହୁଛି ମୋର।
ଯାଉଛି ଯାଉ ଯାଉ।
ଜଗତସିଂହପୁର ତିର୍ତ୍ତୋଲରୁ ସରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।